ଷ୍ଟାଇଲରେ ଗାଡ଼ିରେ ଲଦୁଥିଲେ ଆଉ ହଠାତ୍ ମାଡ଼ି ବସିଲା ବନବିଭାଗ। ଆଉ ହାତରେ ଲାଗିଛି ଲକ୍ଷାଧିକ ଟଙ୍କାର କାଠ। ଗାଡ଼ିରେ ଲଦା ହେଉଥିବା ବେଳେ ପୁରା ଫିଲ୍ମ ଭଳି ଚଢ଼ାଉ କଲା ବନବିଭାଗ। ଲକ୍ଷାଧିକ ଟଙ୍କାର କାଠ ଜବତ ହୋଇଛି। ଟ୍ରକରେ ପୁଷ୍ପା ଷ୍ଟାଇଲରେ ନେଉଥିଲେ ଲକ୍ଷାଧିକ କାଠ। ତେବେ ଲକ୍ଷାଧିକ କାଠ ଚାଲାଣ ବେଳେ ମାଡ଼ି ବସିଲା ବନବିଭାଗ। ଆଉ ଚଢ଼ାଉ ବେଳେ ଦେଖିବାକୁ ପାଇଥିଲେ ଶାଗୁଆନୀ କାଠ। ଲକ୍ଷାଧିକ ଟଙ୍କାର ଶାଗୁଆନୀ କାଠ ଲଦା ହେଉଥିଲା ଗାଡ଼ିରେ। ଆଉ ଏହି ସମୟରେ ହଠାତ୍ ମାଡ଼ି ବସିଲା ବନବିଭାଗ। ହେଲେ ବନବିଭାଗକୁ ଦେଖି ଡ୍ରାଇଭର ସମେତ ଅନ୍ୟ ଦୁଇ ଜଣ ଚମ୍ପଟ ମାରିଥିଲେ। ଆଉ ଧରା ପଡ଼ିଗଲା କାଠ ଚାଲାଣ କରୁଥିବା ମାଲିକ। ଏ ଘଟଣା ହେଉଛି ଗଜପତି ଜିଲ୍ଲା ମୋହନା ରେଞ୍ଜ ପାଣ୍ଡିଗଡ଼ା ସେକ୍ସନ ଅନ୍ତର୍ଗତ ନୂଆ ଖଜୁରୀପଦା ଗାଁ ନିକଟରେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆମର ମୋହନା ବନାଞ୍ଚଳର ପାଣିଗଣ୍ଡା ସେକ୍ସନକୁ ଖଜୁରୀପଦା ନାମକ ସ୍ଥାନରେ ଗୋଟେ ଚୋରି ଗାଡ଼ିରେ କାଠ ଯିବ ବୋଲି ଗୋଟେ ଖବର ଥିଲା। ସେ ଖବରକୁ କରିବା ପାଇଁ ସେଦିନ ନାଇଟ୍ ପେଟ୍ରୋଲିଂ ଟୋଟାଲ ଆମର ରେଞ୍ଜ ଷ୍ଟାଫ୍ ମିଶିକି ସମସ୍ତେ ଯାଇକି ସେଠାରେ ନାଇଟ୍ ପେଟ୍ରୋଲିଂ କରୁଥିଲେ। ରାତି 3ଟା 10 ବେଳେ ଏଇ ଜନୈକ ବ୍ୟକ୍ତି ତାଙ୍କର ବୋଲେରୋ ପିକଅପ୍ ସହ 34 ଖଣ୍ଡ ଟିକ୍ କାଠ ଲୋଡ୍ କରି ବେଆଇନ ଭାବରେ ସେ ରାସ୍ତା ଦେଇକି ଆସୁଥିଲେ। ତାଙ୍କୁ ଅଟକେଇଲେ ଏବଂ ତାଙ୍କ ପାଖରେ କୌଣସି ସରକାରୀ କାଗଜପତ୍ର ନ ମିଳିବାରୁ ତାଙ୍କ ଗାଡ଼ିକୁ ଜବତ କରି ପାଣିଗଣ୍ଡା ଫରେଷ୍ଟର, ପାଣିଗଣ୍ଡା ସେକ୍ସନର ବିଟ୍ ଗାର୍ଡ଼ ତାକୁ ଜବତ କରିକି ଆଣିକି ରେଞ୍ଜ ଅଫିସରେ।
ସୂଚନା ମୁତାବକ, ଗତକାଲି ରାତିରେ ବନବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଏକ ବୋଲେରୋ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲା। ହେଲେ ବନବିଭାଗକୁ ଦେଖି ଡ୍ରାଇଭର ସମେତ ଅନ୍ୟ ଦୁଇ ଜଣ ଗାଡ଼ି ଛାଡ଼ି ଫେରାର ମାରିଥିଲେ। ଏହି ସମୟରେ ଏହି ଗାଡ଼ିକୁ ଦେଖି ବନବିଭାଗର ସନ୍ଦେହ ହୋଇଥିଲା। ତେବେ ଡ୍ରାଇଭର ସମେତ ଅନ୍ୟ ଦୁଇ ଜଣ ଫେରାର ମାରିଥିବା ବେଳେ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ଲୋକମାରୀ ଗାଁର ବୃନ୍ଦାବନ ମହାରଣାଙ୍କୁ ଗିରଫ କରିଛି ବନବିଭାଗ। ଆଉ ଜବତ ହୋଇଥିବା ଶାଗୁଆନୀ କାଠର ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ରେଞ୍ଜର। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।